କଟକ 42 ମୌଜା ଅନ୍ତର୍ଗତ ବେଣ୍ଟକାର ସ୍ଥିତ କନକ ଦୁର୍ଗା ମନ୍ଦିର ନିକଟରେ ପ୍ରଧାନମନ୍ତ୍ରୀ ସଡ଼କ ଏବଂ ବିଜୁ ସେତୁର ଶିଳାନ୍ୟାସ। 23 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଏହି ସେତୁ। କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କର ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମୁଖ୍ୟ ଅତିଥି, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, ବ୍ଲକ ଉପାଧ୍ୟକ୍ଷ ସୁଭଦ୍ରା ଦାସ ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଜନତାଙ୍କୁ ଅବଗତ କରାଇଥିଲେ। ପ୍ରାରମ୍ଭରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଅଶୋକ କୁମାର ସାହୁ ପ୍ରାୟ 23 କୋଟି ଟଙ୍କା ବ୍ୟୟରେ 3ଟି ରାସ୍ତା ଏବଂ 2ଟି ସେତୁ ତାଳଦଣ୍ଡା କେନାଲ ଉପରେ ନିର୍ମାଣ କରାଯିବ ବୋଲି ସୂଚନା ଦେଇଥିଲେ।
କୋଟି ଟଙ୍କା ପାଖାପାଖିର ପ୍ରୋଜେକ୍ଟ ଆଜି ଶୁଭ ଦିଆଯାଇଛି। 35 କିଲୋମିଟରର ରୋଡ, ଦୁଇଟି ବ୍ରିଜ ରହିଛି ସମୁଦାୟ ମିଶିକି। ତ ଆଶା ରଖୁଛୁ ତାକୁ 12 ମାସ 16 ମାସ ଭିତରେ ପ୍ରୋଜେକ୍ଟକୁ ସବୁ ସରାଇବା ପାଇଁ, କାହିଁକିନା ଗମନାଗମନର ଯେତିକି ସୁବିଧା ହେବ, ଉନ୍ନତି କରିବ ଏ ଅଞ୍ଚଳ, ସେତିକି ଉନ୍ନତି କରିବ। ତେଣୁକରି ଅଧିକରୁ ଅଧିକ ଆହୁରି ବି ମଧ୍ୟ ପ୍ରପୋଜାଲ ଦେଇଛନ୍ତି ମାନ୍ୟବର ବିଧାୟକ ଶ୍ରୀ ଚନ୍ଦ୍ରସାରଥୀ ବେହେରା ମହୋଦୟ। ତାକୁ ବି ମଧ୍ୟ ଡିପାର୍ଟମେଣ୍ଟ ସାଙ୍ଗରେ ଆମେ ଆଲୋଚନା କରି ଯଥାଶୀଘ୍ର ଯେ ଗମନାଗମନର ଆହୁରି ଯାହା ସୁବିଧା କରିହେବ, ନିଶ୍ଚିନ୍ତ ଭାବରେ କରାଯିବ।
ଏଇ ଯୋଉ ଅଞ୍ଚଳକୁ ଦିନେ ପଛୁଆ ଅଞ୍ଚଳ କୁହାଯାଉଥିଲା, ଆଜି କଟକ ସହର ସାଙ୍ଗରେ ଇଏ ମିଶିଗଲାଣି ଏବଂ ଆଗାମୀ ଦିନରେ ଆଉ ଆକୁ ରୁରାଲ ବେଲ୍ଟ କହିହେବନି।
ଦିନ ଆନନ୍ଦର ଦିନ ଆଜି। କଟକ ସଦର ନିର୍ବାଚନ ମଣ୍ଡଳୀ ଯିଏ ଆପଣମାନଙ୍କର ଅତି ପ୍ରିୟ, ଆପଣମାନଙ୍କର ଭାଇଟି ପୁଅଟି
ଇଏ ମଧ୍ୟ ମାନେ ଗୋଟେ ଟାଉନ ପରି କଟକ ମ୍ୟୁନିସିପାଲିଟି ସାଙ୍ଗରେ ଆଗାମୀ ଦିନରେ ମିଶିବାର ଆବଶ୍ୟକ ରହିଲାଣି।
ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟ, ମୋର ଅତି ଘନିଷ୍ଠ ବନ୍ଧୁ,
ତେଣୁ ଆଶା କରୁଛି ଆଗାମୀ ଦିନରେ ଅଞ୍ଚଳ ମଧ୍ୟ ଗୋଟେ ଅର୍ବନ ଏରିଆ ଡିକ୍ଲେୟାର ହେବ ଏବଂ ତାର ଆହୁରି ଡେଭଲପମେଣ୍ଟ ହେବ।
ମତେ କହିଥିଲେ ଖାଲି ଆସିକି ପହଞ୍ଚିବା ପାଇଁ ଗୋଟିଏ କାର୍ଯ୍ୟକ୍ରମରେ ଯେ ରାସ୍ତା ଉପରେ ରହିବା ଟିକେ ସୌଭାଗ୍ୟ ଆପଣମାନଙ୍କର ଏଇଭଳି ଜଣେ ବିଧାୟକ ପାଇଛନ୍ତି।
ତ ଗୋଟେ ଆନନ୍ଦର ଦିନ। ଯେମିତିକି ଜାଣୁଥିବେ, 35 କିଲୋମିଟର ରୋଡ ଡେଭଲପମେଣ୍ଟ ହେଉଛି, ଯାହା ଭିତରେ ଦୁଇଟି ବିଜୁ ସେତୁ ମଧ୍ୟ ରହିଛି, ଦୁଇଟା ପିଏମଜିଏସୱାଇ ରୋଡ ରହିଛି, ଗୋଟେ ଏମଏମଏସୱାଇ ରୋଡ ରହିଛି।
ବନ୍ଧୁଗଣ, ମୋର ମା ମାନେ ଉପସ୍ଥିତ ରହିଛନ୍ତି, ମା ମାଉସୀ ଭଉଣୀ ମାନେ, ଯୁବକ ସାଥୀ ମାନେ, ଗୁରୁଜନ ମଣ୍ଡଳୀ, ଆପଣମାନେ ମୋର ଭଗବାନ, ଆପଣମାନେ ମୋର ମାଲିକ।
ଆନୁମାନିକ ପାଖାପାଖି 23 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ଶୁଭ ଶିଳାନ୍ୟାସ ଦିଆଗଲା।
ଏ ସରକାର ଦାୟିତ୍ୱ ଆପଣମାନେ ନେଇଛନ୍ତି। ଯେତେବେଳେ ଯାହା ଆବଶ୍ୟକତା ରହିଛି, ଯେତେବେଳେ ଯାହା ନିର୍ଦ୍ଦେଶ ଆପଣମାନେ ଦଉଛନ୍ତି, ସରକାର ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି।
ଏହାଦ୍ୱାରା 42 ଆମର ସଦର ଅଞ୍ଚଳରେ ଥିବା କମ୍ୟୁନିକେସନର ଆହୁରି ଡେଭଲପମେଣ୍ଟ କରାଯିବ। ଏଇଟା ଆଗାମୀ ଦିନରେ ଜନସାଧାରଣ ମାନେ ଆହୁରି ଅଧିକରୁ ଅଧିକ ଉପକୃତ ହେବେ।
ଏ ସରକାର ଦାୟିତ୍ୱ ମାଲିକାନା ଆପଣମାନେ ନେଇସାରିଛନ୍ତି।